ଆଜି ରାକ୍ଷୀ ବାନ୍ଧିଲେ ଆପଣଙ୍କ ସହିତ, ଭାଇ କ'ଣ କହିବେ?
ଆଜି ଗୋଟେ ନିଆରା ଅନୁଭୂତି ଜୀବନର। 24 ବର୍ଷର ଜୀବନ ଭିତରେ ଯେତେ ସବୁ ରାକ୍ଷୀ ବାନ୍ଧିଛି, ସାନ ଭଉଣୀମାନେ ମୋ ସହିତ ରାକ୍ଷୀ ବାନ୍ଧନ୍ତି। ଅର୍ଥାତ୍ ମୋ ଠାରୁ ଯେଉଁମାନେ ବୟସରେ ସାନ, ସେ ଭଉଣୀମାନେ ମୋତେ ରାକ୍ଷୀ ବାନ୍ଧୁଥିଲେ। କିନ୍ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ ଜଣେ ବଡ଼ ଦିଦି ବଡ଼ ଭଉଣୀଙ୍କ ହାତରୁ ଆଜି ରାକ୍ଷୀ ବାନ୍ଧିବାର ସୁଯୋଗ ମିଳିଛି। ତ ଅଲଗା ରାକ୍ଷୀ ଆଉ ଏ ରାକ୍ଷୀ ବାନ୍ଧିବା ଭିତରେ ବହୁତ ଫରକଟା ମୁଁ ଅନୁଭବ କରିପାରୁଛି, କାରଣ ଅନ୍ୟମାନଙ୍କୁ ମୁଁ ସ୍ନେହ ଦିଏ, ଆଜି ସେ ବି ମୋତେ ସ୍ନେହ ଦେଇକି ରାକ୍ଷୀ ବାନ୍ଧି ଦେଇଛନ୍ତି। ତେଣୁ ଏ ରାକ୍ଷୀ ମୋ ସାରା ଜୀବନ ମନେ ରହିବ।
ବାପୁନେ, କ'ଣ କହିବ, ଆଜି ରାକ୍ଷୀ ବନ୍ଧା ହେଲା?
ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏମିତି ଘରକୁ ବି ଯାଇପାରୁନି। ତ ଯାହା ହଉ, ଭଉଣୀ ଜଣେ ମୋତେ ଆଜି ରାକ୍ଷୀ ଭିଡ଼ିଲେ। ମୁଁ ବହୁତ ଇମୋସନାଲ୍ ଥିଲି, କାହିଁକିନା ମୁଁ ଘରକୁ ଯାଉନଥିଲି। ଭଉଣୀ ବି, ମୁଁ ବି ତାଙ୍କୁ ବହୁତ ଭଉଣୀ ଭଳିଆ ମାନେ, କାହିଁକିନା ମୁଁ ତାଙ୍କୁ ସବୁବେଳେ ହେଲ୍ପ କରି, ମୋ ଦ୍ୱାରା ଯାହା ବି ହେଲ୍ପ ହେବ, କାହିଁକିନା ରାକ୍ଷୀ
ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ବନ୍ଧା ହେଲା।
ପ୍ରତିବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧେ ଅବଶ୍ୟ, କିନ୍ତୁ ମୋ ନିଜର କେହି ଭଉଣୀ ନାହାନ୍ତି। ତାପରେ ବି ମୋତେ ରାକ୍ଷୀ ବାନ୍ଧନ୍ତି। ମୋ ବଡ଼ ବାପା ଝିଅ ଅଛନ୍ତି, ସେ ବହୁତ ଥର ମିସ୍ କରିଦେଇଛନ୍ତି, କିନ୍ତୁ ପ୍ରଥମ ଥର ଗୋଟେ ବଡ଼ ଭଉଣୀ କହିବାକୁ ଗଲେ ସିଏ ଯିଏକି ଶିକ୍ଷକତା କରନ୍ତି ଏଇଠି, ସେ ମୋତେ ରାକ୍ଷୀ ବାନ୍ଧିଛନ୍ତି। ଏଇଟା ହେଲା ଭାଇ ଭଉଣୀ ପ୍ରତି ସ୍ନେହ, ଶ୍ରଦ୍ଧା ଓ ପ୍ରେମ। କେବଳ ଭାଇ ଭଉଣୀର ଶ୍ରଦ୍ଧା ପ୍ରେମ କେବଳ ଗୋଟିଏ ସମ୍ପର୍କର ସୂତାଖିଅ ନୁହେଁ, ଏଇଟା ଆଜୀବନ ରହିବ। ଯେତେ ମୁଁ ପାରିପାରୁଛି, ଯେତିକି ପାରିବି ଆଉ ଭବିଷ୍ୟତରେ ଯେତିକି ସାହାଯ୍ୟ କରିପାରିବି, ନିଶ୍ଚୟ କରିବି। ଏଇଟା ମୋ ବଡ଼ ଦିଦି ପ୍ରତି ନିହାତି ଗୋଟେ ଭାଗ ରହିବ।
ଲୁବୁଲ ଭାଇ, ତମେ କ'ଣ କହିବ ଆଜି?
ଲୁବୁଲ ଭାଇ ଆକ୍ଟିଂ ହେଇଯାଉଛି ଆଉ।
ନାଇଁ, ମୋର ଗୋଟେ ଭଉଣୀ ଥିଲା, ସେ ଦୀପାଲି ରାଉତ। ଆଜିଠୁ ଆଉ ଗୋଟେ ବଡ଼ ଭଉଣୀ ମ୍ୟାଡ଼ାମ୍ ମୀନାକ୍ଷୀ ମ୍ୟାଡ଼ାମ୍। ମୋର ଭଉଣୀ କେହି ନାହାନ୍ତି, ମୋର କେହି ନଥିଲେ ଭଉଣୀ। ପିଲାଦିନ ଭଉଣୀ କ'ଣ ଜାଣିନି। ମୋ ଦାଦା, ବଡ଼ ବାପା, ବଡ଼ ବଡ଼ କେହି ନାହାନ୍ତି, ମୋର ଭଉଣୀ କେହି ନଥିଲେ। ଏଇ ଜିନିଷଟା ମୁଁ ମାନେ ଏଇ ଦିନ ମୁଁ ଭାରି ମିସ୍ କରେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା। ମୁଁ ବେଳେବେଳେ ଭାବେ କି ମୋ ଜୀବନରେ ରାକ୍ଷୀ ପୂର୍ଣ୍ଣିମା ନ ଆସୁ, ଆଉ ସବୁ ଆସୁ।
କେମିତି ଲାଗୁଛି ଆଜି ମ୍ୟାଡ଼ାମ?
ନା, ମୁଁ କହିବି ସେଇଟା କହିପାରୁନି କେମିତି ଲାଗୁଛି କି ମୁଁ କହିପାରିବି।
ରାକ୍ଷୀ
ମାନେ ଗୋଟେ ଖୁସି ଲାଗିଲା। ଆଉ ଖୁସି ଲାଗିଲା କ'ଣ, ମାନେ ଏଇ ଜିନିଷଟା ମୋ ମନେ ରହିବ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ବେଶୀ ବ୍ୟସ୍ତ ଥିଲେ, ରାକ୍ଷୀ ବାନ୍ଧିକି ପଳେଇଛନ୍ତି। ଏଇଟା ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ ମୁଁ କହୁଛି। ଦିଦି, ସବୁ ବର୍ଷ ଏମିତି, ଏଇ ବର୍ଷ ନୁହଁ, ସବୁ ବର୍ଷ ରାକ୍ଷୀ ବାନ୍ଧିଥାଅ। ଯଦି ବାହା ହେଇଯିବ, ତଥାପି ମୁଁ ଯିବା ରାକ୍ଷୀ ବାନ୍ଧିବାକୁ। ମ୍ୟାଡ଼ାମଙ୍କର ବାହା ହେଲେ ରାକ୍ଷୀ ବାନ୍ଧିବାକୁ ଯିବି। ଆଉ ଗୋଟେ ରାକ୍ଷୀ ମୁଁ ମିସ୍ କରୁଛି, କୋଉଦିନ ଦୀପା ବାନ୍ଧିବ ମୋ ହାତରେ। ଆଉ ଏତିକି କହିକିରି ଶେଷ କରୁଛି। ମ୍ୟାଡ଼ାମ୍ ସବୁବେଳେ ଭଲରେ ରୁହନ୍ତୁ, ହସି ଖୁସିରେ ରୁହନ୍ତୁ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ, ଆମର ଦୀପାଲି ମ୍ୟାଡ଼ାମ୍ ଅଛନ୍ତି, ସାବିତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ଚାନ୍ଦ ମ୍ୟାଡ଼ାମ୍ ବି ଅଛନ୍ତି। ଏମାନେ ବି ଭଉଣୀ ଭଳିଆ। ଆଉ ସବୁ ଆଜି ଏମିତି ଭାବରେ ରାକ୍ଷୀ ପୂର୍ଣ୍ଣିମାକୁ, ରାକ୍ଷୀ ପୂର୍ଣ୍ଣିମା ତ କାଲି ଅଛି, କିନ୍ତୁ ଆମେ ସବୁ ଏକାଠି ହେଇଛୁ, ତ ସେଇଥିପାଇଁ ଆଜି ମୁଁ ରାକ୍ଷୀ ସମସ୍ତଙ୍କୁ ବାନ୍ଧିଦେଲି। କାଲି କିଏ କୋଉଠିକି ଯିବେ, ତାଙ୍କ ଘରକୁ ଦେବେ, ଛୁଟି ବି ଅଛି ତାର, ତ ସେଇଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମାଟା ମୁଁ ଆଜି ହିଁ ସେଲିବ୍ରେଟ୍ କରିଦେଲି। ଦେଖିଲେ, ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିଲା ପରେ ଭାଇମାନେ କ'ଣ ସବୁ କହିଲେ। ଆଉ ସେ ଭାଇମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି ବ୍ଲଗ୍ କରିବାରେ ବା ଏଡ଼ିଟିଂ କରିବାରେ, ଥମ୍ବନେଲ୍ରେ ବହୁତ ହି ସବୁ ବହୁତ କୋଅପରେଟିଭ୍, ବହୁତ ହେଲ୍ପ କରୁଛନ୍ତି। ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ। ଆଉ ବାସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.